ଅଯୋଧ୍ୟାରେ ରାମ ମନ୍ଦିରର ଭୂମି ପୂଜନ ଉତ୍ସବ ଦେଖିବା ପାଇଁ ଅଟକି ଯାଇଥିଲା ସାରା ପୃଥିବୀ। ଆମେରିକା ଏବଂ ଇଂଲଣ୍ଡରେ ଦେଖୁଥିଲେ ସବୁଠାରୁ ଅଧିକ ଦର୍ଶକ। ଭାରତରେ 200 ଚ୍ୟାନେଲରେ ଚାଲିଥିଲା ଲାଇଭ୍। ଆମେରିକାର ଆସୋସିଏଟ୍ ପ୍ରେସ୍ ଜରିଆରେ 450ଟି ଗଣମାଧ୍ୟମ ସଂସ୍ଥା କରୁଥିଲା ଲାଇଭ୍ ଟେଲିକାଷ୍ଟ। ଓଡ଼ିଶାରେ ଗତ 24 ଘଣ୍ଟାରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଗୋଟିଏ ଦିନରେ 1699 ଜଣ ଆକ୍ରାନ୍ତ, 40,000 ଡେଇଁଲା ସଂକ୍ରମଣ। ଗଞ୍ଜାମ ପରେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ସମ୍ବଲପୁରକୁ ନେଇ ବଢ଼ିଲା ଚିନ୍ତା। ଅନଲାଇନରେ ବୁକିଂ କରି ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଆସିଲା ପ୍ରସ୍ତାବ। ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଲେ, ପରିଚାଳନା କମିଟି ବୈଠକରେ ହୋଇଛି ଆଲୋଚନା। ନୀତି ପ୍ରଶାସକ କହିଲେ, ରାମଚନ୍ଦ୍ରଙ୍କ ବ୍ୟକ୍ତିଗତ ମତ। ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ କେଉଁ ଉପାୟ ଆପଣାଇଥିଲେ ଜଗନ୍ନାଥ? ପ୍ରଶାସନିକ ସେବା ପରୀକ୍ଷାରେ କୃତି ପରୀକ୍ଷାର୍ଥୀଙ୍କୁ ପଚରାଯାଇଥିଲା ପ୍ରଶ୍ନ। ବେଶ ଚତୁରତାର ସହ ଉତ୍ତର ରଖିଥିଲେ ଆଇଏଏସ୍ ପରୀକ୍ଷାରେ ସଫଳ ହୋଇଥିବା ଓଡ଼ିଆ ପରୀକ୍ଷାର୍ଥୀ। ଟଙ୍କିକିଆ ଚାଉଳ ପାଇଁ ବାଜିରେ ଲାଗୁଛି ଜୀବନ। ବର୍ଷା ଦିନେ କନ୍ଧମାଳ ନୂଆ ଗାଁରୁ ଆସିଛି ଅଭାବନୀୟ ଚିତ୍ର। ମୁଣ୍ଡରେ ଚାଉଳ, ସାଇକେଲ ମୁଣ୍ଡାଇ ପାଣି ପାର ହେଉଛନ୍ତି ଗ୍ରାମବାସୀ। ଅପରିବର୍ତ୍ତିତ ରହିବ ରେପୋ ରେଟ୍। ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.5%ରେ ସ୍ଥିର। କମିବ ନାହିଁ ଋଣ ଇଏମ୍ଆଇ। ଆରବିଆଇର ତ୍ରୈମାସିକ ନିଷ୍ପତ୍ତି। ସୁନା ଦାମର 90% ଯାଏଁ ମିଳିବ ଋଣ। ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା 9 ତାରିଖରେ ପୁଣି ଏକ ଲଘୁଚାପ ସମ୍ଭାବନା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳରୁ ଅତିପ୍ରବଳ ବର୍ଷା। ଏପଟେ ବର୍ଷା ଅଭାବ ନେଇ ଆଶଙ୍କା ନଥିବା କହିଲେ ରାଜସ୍ୱ ମନ୍ତ୍ରୀ। ଅଯୋଧ୍ୟା ଉପରେ ଅଟକିଗଲା ସାରା ବିଶ୍ୱର ନଜର। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ବୁଧବାର ହୋଇଥିବା ଭୂମି ପୂଜନ ସମାରୋହର ସାକ୍ଷୀ ବନିଛନ୍ତି ବିଶ୍ୱର ଅନେକ ଦେଶ। ଭାରତର ଏହି ଐତିହାସିକ ମୁହୂର୍ତ୍ତକୁ ବିଭିନ୍ନ ମାଧ୍ୟମରେ ଦେଖିଛନ୍ତି America, England, France, Italy, Japan ଏବଂ କାନାଡା ଭଳି ଦେଶ। ଏପରିକି ପାକିସ୍ତାନ, ନେପାଳ, ମରିସସ୍ ଏବଂ ଶ୍ରୀଲଙ୍କା ଭଳି ଦେଶରେ ବି ରାମ ମନ୍ଦିରର ଭୂମି ପୂଜନ ଉତ୍ସବକୁ ସମସ୍ତେ ଦେଖିଥିଲେ। ଭାରତରେ 200ରୁ ଅଧିକ ଚ୍ୟାନେଲରେ ରାମ ମନ୍ଦିରର ଭୂମି ପୂଜନ ଦୃଶ୍ୟ ପ୍ରସାରିତ ହୋଇଥିଲା।
ॐ पदे पदे जा परिपूजकेभ्यः सद्योषमेधादिफलं ददाति तां सर्वपापक्षयहेतुभूतां प्रदक्षिणां ते परितः करोमि।
ଶହ ଶହ ବର୍ଷର ସଂଘର୍ଷ ଏବଂ ଦୀର୍ଘ 30 ବର୍ଷର ବିବାଦ ଭିତରେ ଅଯୋଧ୍ୟାରୁ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ହୁଏତ ଇଏ ସବୁଦିନ ପାଇଁ ଅଭୁଲା ହୋଇ ରହିବ।
भाग्योदय हुआ है। ऐसे जजमान कहाँ मिलने वाले हैं आज भारतवर्ष।
କୋଟି କୋଟି ହିନ୍ଦୁଙ୍କ ଆସ୍ଥାର କେନ୍ଦ୍ର ଅଯୋଧ୍ୟାରେ ଯେତେବେଳେ ଆରାଧ୍ୟ ଦେବତା ଶ୍ରୀରାମଙ୍କ ଦେଉଳ ଗଢ଼ିବା ପାଇଁ ଭୂମି ପୂଜନ ହେଉଥିଲା, ଏହି ଧାର୍ମିକ ସହର ଉପରେ ଅଟକି ରହିଥିଲା ସାରା ବିଶ୍ୱର ନଜର।
पूजित देवताभ्यो नमः।
ବିଶ୍ୱ ଦେଖିଲା ରାମ ମନ୍ଦିରର ଭୂମି ପୂଜନ। ଆମେରିକା, ଇଂଲଣ୍ଡରେ ସର୍ବାଧିକ ଦର୍ଶକ।
अपनी कुर्सी मंच की ओर मुंह कर लें।
ମୋଦିଙ୍କ ମୁଣ୍ଡିଆ ମାରିବାଠୁ ସାଷ୍ଟାଙ୍ଗ ପ୍ରଣାମ, ବୃକ୍ଷରୋପଣରୁ ଭୂମି ପୂଜନ, ଐତିହାସିକ ମୁହୂର୍ତ୍ତର ଟିକିନିକି ଦୃଶ୍ୟ ବିଭିନ୍ନ ମାଧ୍ୟମ ଜରିଆରେ ସାରା ବିଶ୍ୱରେ ପ୍ରସାରିତ ହେଉଥିଲା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ America, England, France, Italy, Netherland, Japan, Canada, Australia, New Zealand, UAE, Saudi Arab, Oman, Kuwait, Nepal, Pakistan, Bangladesh, Malaysia, Indonesia, Thailand, Philippines, Singapore, Sri Lanka ଏବଂ ମରିସସ୍ ଭଳି ଦେଶରେ ଭୂମି ପୂଜନର ଦୃଶ୍ୟ ସର୍ବାଧିକ ଦର୍ଶକ ଦେଖିଛନ୍ତି।
कंबोडिया में रमकेर रामायण है, लाओ में फ्रालाक फ्रालाब रामायण है, मलेशिया में हिकायत सेरी राम, तो थाईलैंड में रामाकेन है। आपको ईरान और चीन में भी राम के प्रसंग तथा राम कथाओं का विवरण मिलेगा।
ଖବର ସରବରାହ ସଂସ୍ଥା ଏଏନ୍ଆଇ ସହାୟତାରେ 200ଟି କେନ୍ଦ୍ରରୁ ରାମ ମନ୍ଦିରର ଭୂମି ପୂଜନ ଦୃଶ୍ୟ ପ୍ରସାରିତ ହେଉଥିବା ବେଳେ ଏସୋସିଏଟ୍ ପ୍ରେସ୍ ଟେଲିଭିଜନ ନ୍ୟୁଜ୍ ଜରିଆରେ 450ଟି ଗଣମାଧ୍ୟମ ସଂସ୍ଥା ଏହି କାର୍ଯ୍ୟକ୍ରମର ପ୍ରସାରଣ କରୁଥିଲେ।
प्रगुणित महिमाधारमीशं प्रपद्ये।
ସେହିପରି ଦୂରଦର୍ଶନ ଏବଂ ଡିଡି ନ୍ୟୁଜ୍ ପୃଥକ ପୃଥକ ଭାବରେ ଏସୀୟ ମହାଦେଶର ବିଭିନ୍ନ ଦେଶରେ ଏହାର ପ୍ରସାରଣ କରିଥିଲେ।
ଶଶିକର ସଦୃଶಂ ଯୋଗିନାं ध्यानगम्यम्।
विश्व की सर्वाधिक मुस्लिम जनसंख्या जिस देश में है, वो है इंडोनेशिया। वहां हमारे देश की तरह काकाविन रामायण, स्वर्णदीप रामायण, योगेश्वर रामायण जैसी कई अनूठी रामायण है। राम आज भी वहां पूजनीय है।
ଦୂରଦର୍ଶନ ଏବଂ ଖବର ସରବରାହ ସଂସ୍ଥା ବାହାରେ ୟୁଟ୍ୟୁବ୍ ଭଳି ସୋସିଆଲ ମିଡିଆରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେଉଥିଲା, ଯାହାକୁ ଭାରତ ବାହାରେ ସାରା ବିଶ୍ୱ ଏହି ଐତିହାସିକ ମୁହୂର୍ତ୍ତର ଚିତ୍ର ଦେଖୁଥିଲା। ଭାରତରେ 200ରୁ ଅଧିକ ଚ୍ୟାନେଲରେ ରାମ ମନ୍ଦିରର ଭୂମି ପୂଜନ ଦୃଶ୍ୟ ପ୍ରସାରିତ ହେଉଥିଲା। Bureau report, Kanak news.
इस कार्यक्रम के अवसर पर कोदंडराम।
ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ଭୂମି ପୂଜନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟ ଶ୍ରୀରାମ ବଦଳରେ ଜୟ ସିୟାରାମ କହିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏଭଳି ନାରାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
सियावर रामचंद्र की, सियावर रामचंद्र की जय। सिया राम।
ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ନାରା।
जय सिया राम।
ଜୟ ଶ୍ରୀରାମ ନୁହେଁ, ଜୟ ସିୟାରାମ।
जय सिया राम।
କାହିଁକି ଜୟ ଶ୍ରୀରାମ ବଦଳରେ ଜୟ ସିୟାରାମ ନାରା ଦେଲେ ପ୍ରଧାନମନ୍ତ୍ରୀ? ଜୟ ସିୟାରାମ ନାରା ଦେଇ ମୋଦି କେଉଁ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି? ଚିରାଚରିତ ନାରାଠାରୁ ଯେତେବେଳେ ଟିକେ ଭିନ୍ନ ଢଙ୍ଗରେ ନାରା ଆସିଛି, ତାକୁ ନେଇ ସ୍ୱାଭାବିକ ଭାବେ ଚର୍ଚ୍ଚା ବଢ଼ିବ ଆଉ ବଢ଼ିଛି।
जय सिया राम, जय सिया राम।
ଯେବେଠୁ ରାମ ମନ୍ଦିର ଏକ ଆନ୍ଦୋଳନର ରୂପ ନେଲା ଏବଂ ରାମ ଜନ୍ମଭୂମିର ମୁକ୍ତି ପାଇଁ ଗେରୁଆ ବାନା ଧରି ଶହ ଶହ ଲୋକ, ହଜାର ହଜାର ଲୋକ ଏକତ୍ରିତ ହେଉଥିଲେ, ସେତେବେଳେ ନାରା ଦିଆଯାଉଥିଲା ଜୟ ଶ୍ରୀରାମ। ଅର୍ଥାତ୍ ଜୟ ଶ୍ରୀରାମ ନାରା ଦେଇ ଏକ ଲଢ଼େଇ ପାଇଁ ଆହ୍ୱାନ ଦିଆଯାଉଥିଲା। ଅନ୍ୟ ଅର୍ଥରେ କହିଲେ, ଲଢ଼େଇ କରୁଥିବା ଲୋକଙ୍କ ଭିତରେ ଉର୍ଜା ଆଣିବା ପାଇଁ ଜୟ ଶ୍ରୀରାମ ନାରାକୁ ବ୍ୟବହାର କରାଯାଉଥିଲା ବୋଲି ଅନେକ ବିଶ୍ୱାସ କରନ୍ତି। ହୁଏତ ପ୍ରଧାନମନ୍ତ୍ରୀ ଏଭଳି ଏକ ବାର୍ତ୍ତା ଦେବାକୁ ଚାହୁଁନଥିଲେ ଯାହା ଲଢ଼େଇକୁ ଇଙ୍ଗିତ କରୁଥିବ କିମ୍ବା ଭିନ୍ନ ମତ ରଖୁଥିବା ଲୋକଙ୍କୁ ଅସନ୍ତୁଷ୍ଟ କରିବ। ସେଇଥିପାଇଁ ପ୍ରଧାନମନ୍ତ୍ରୀ କହିଥିଲେ ରାମ ସମସ୍ତଙ୍କର ଆଉ ସମସ୍ତଙ୍କ ଭିତରେ ରାମ ଅଛନ୍ତି। ଆଉ ମୋଦି ଦେଇଥିଲେ ଜୟ ସିୟାରାମ ନାରା।
अलग अलग रामायणों में अलग अलग जगहों पर राम भिन्न भिन्न रूपों में मिलेंगे, लेकिन राम सब जगह हैं, राम सबके हैं। इसलिए राम भारत की अनेकता में एक तरह के सूत्र है।
ପ୍ରଭୁ ରାମଙ୍କୁ ସ୍ମରଣ କରିବା ସହ ମାତା ଜାନକୀଙ୍କୁ ମନେ ପକାଇଥିଲେ ମୋଦି ଆଉ ନାରା ଦେଇଥିଲେ ଜୟ ସିୟାରାମ।
जय सिया राम।
ଜୟ ସିୟାରାମ ପ୍ରେମ ଓ ସମର୍ପଣ, ଶ୍ରଦ୍ଧା ଓ ସାଧନାର ପ୍ରତୀକ ଭାବେ ବିଚାର କରାଯାଏ, କାରଣ ମାତା ସୀତା ହେଉଛନ୍ତି ଦେବୀ ଲକ୍ଷ୍ମୀଙ୍କ ଅବତାର, ଯିଏ ଶାନ୍ତି ଓ ସମୃଦ୍ଧିର ପ୍ରତୀକ।
आज का ये दिन करोड़ों राम भक्तों के संकल्प की सत्यता का प्रमाण है। आज का ये दिन सत्य, अहिंसा, आस्था और बलिदान को न्यायप्रिय भारत की एक अनुपम भेंट है।
ଅବଶ୍ୟ ସନାତନ ଧର୍ମରେ ବିଶ୍ୱାସ କରୁଥିବା ଏବଂ ରାମଙ୍କୁ ଆରାଧନା କରୁଥିବା ଅନେକ କୁହନ୍ତି, ଜୟ ଶ୍ରୀରାମ ଏବଂ ଜୟ ସିୟାରାମ ଭିତରେ ବିଶେଷ ତଫାତ ନାହିଁ, କାରଣ ଉଭୟ ନାରା ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରିବା ପାଇଁ ଉଚ୍ଚାରଣ କରାଯାଏ। Bureau report, Kanak news.
जय सिया राम।
ରାଜ୍ୟରେ ଆଜି ସର୍ବାଧିକ 1699 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା 40,000 ଅତିକ୍ରମ କରିଛି। 12,000ରୁ ଅଧିକ ଆକ୍ରାନ୍ତ ସହିତ କରୋନା ତାଲିକାର ଶୀର୍ଷରେ ଗଞ୍ଜାମ ଜିଲ୍ଲା ରହିଛି। ଗତ କିଛିଦିନ ହେବ ଗଞ୍ଜାମରେ ସଂକ୍ରମଣ କମୁଥିବା ବେଳେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ଗଜପତି, କୋରାପୁଟ ଏବଂ ସମ୍ବଲପୁର ଚିନ୍ତା ବଢ଼ାଇ ଦେଇଛି।
ଅଗଷ୍ଟ 6 ତାରିଖ ଗଞ୍ଜାମରେ 268 ଆକ୍ରାନ୍ତ, ଖୋର୍ଦ୍ଧାରେ 220, ସୁନ୍ଦରଗଡ଼ରେ 178ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ କଟକରେ 105, ସମ୍ବଲପୁରରୁ 101। ରାଜ୍ୟରେ ଗୁରୁବାର କରୋନା ସଂକ୍ରମଣର ଏହି ଗ୍ରାଫ କହୁଛି ଯେ ଗଞ୍ଜାମରେ ଖସୁଛି, ହେଲେ ଅନ୍ୟ ଜିଲ୍ଲାରେ ବଢ଼ି ଚାଲିଛି। ଗତ କିଛି ଦିନ ହେଲା କରୋନାର ହଟସ୍ପଟ୍ କୁହାଯାଉଥିବା ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି। ହେଲେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଗଜପତି, କେଉଁଝର ଓ ରାୟଗଡ଼ା ଭଳି ଜିଲ୍ଲାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,080 ରହିଥିବା ବେଳେ ଖୋର୍ଦ୍ଧାରେ 5531ରେ ପହଞ୍ଚିଛି। କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 2731 ଏବଂ ସୁନ୍ଦରଗଡ଼ରେ ରହିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1882 ଏବଂ ଗଜପତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1834ରେ ପହଞ୍ଚିଛି। ଗୁରୁବାର 40,000 ଡେଇଁଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ତାଲିକାରେ ଶୀର୍ଷରେ ରହିଛି ଗଞ୍ଜାମ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 12,000ରୁ ଅଧିକ। ତା ପଛକୁ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ଗଜପତି ଭଳି ଜିଲ୍ଲା ରାଜ୍ୟରେ ଟପ୍ 5ରେ ରହିଛନ୍ତି। ବିଶେଷ କରି ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣ ଚିନ୍ତା ବଢ଼ାଉଛି। ରାଜଧାନୀରେ ଭୂତାଣୁ ଭୟ, ଚିନ୍ତା ବଢ଼ାଇଲା ସାଲିଆ ସାହି। ଖୋର୍ଦ୍ଧା ଜିଲ୍ଲାରେ ଏଯାଏ 5,500ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 3472 ଜଣ ରାଜଧାନୀ ଭୁବନେଶ୍ୱରର। 2152 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ସକ୍ରିୟ ସଂକ୍ରମିତ ଅଛନ୍ତି 1301। ରାଜଧାନୀରେ ଏଯାଏ 18 ଜଣଙ୍କ ଜୀବନ ନେଇଛି କରୋନା ଭୂତାଣୁ। ଏହାରି ଭିତରେ ଚିନ୍ତା ବଢ଼ାଇଛି ବସ୍ତି ଅଞ୍ଚଳ। ରାଜଧାନୀର ସାଲିଆସାହିରୁ ଏଯାଏ 112 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ହଟସ୍ପଟ୍ ଜିଲ୍ଲାରୁ ଲୋକ ଆସୁଥିବାରୁ ସଂକ୍ରମଣ ଉପରେ ରୋକ ଲଗାଯାଇପାରୁନି।
ତ ଏଇଟା ବସ୍ତି ଏରିଆରେ ବଢ଼ୁଛି। ବସ୍ତି ଏରିଆରେ ଲୋକମାନଙ୍କର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ତ ଭୁଲି ଯାଆନ୍ତୁ, ସେଥିରେ ମାସ୍କ ୟୁଜ୍ ବି ଭିତରେ ହେଉନଥିବ। ଗୋଟେ ଗୋଟେ ରୁମ୍ରେ 4-5 ଜଣ ଲେଖେ ରହୁଛନ୍ତି। ତେଣୁ ସେଇଟା ଗୋଟେ ମାନେ ଯେଉଁ ଓଭର କ୍ରାଉଡେଡ଼ ହେଇଯାଉଛି ସେଗୁଡ଼ା, ଆଉ ବହୁତ କନଫାଇଣ୍ଡ ସ୍ପେସ୍ରେ ଗୁଡ଼େ ଗୁଡ଼େ ଲୋକ ରହୁଛନ୍ତି। ତେଣୁ ସେଥିଲାଗି ବହୁତ ଶୀଘ୍ର ରୋଗଟା ବ୍ୟାପି ଯାଉଛି, ଜଣଙ୍କଠୁ ବ୍ୟାପୁଛି। ତେଣୁ ସେଥିଲାଗି ସେ ଏରିଆରେ ଗଭର୍ଣ୍ଣମେଣ୍ଟ ତ ନିଶ୍ଚୟ କରୁଥିବ, ସେଥିରେ କ'ଣ ଆମର କଣ୍ଟେନମେଣ୍ଟ ଜୋନ୍ ଗୁଡ଼ା କରିଦେବା କଥା।
ଏହାରି ଭିତରେ ଲୋକସେବା ଭବନରେ ପଶିଛି କରୋନା। ସ୍ୱାସ୍ଥ୍ୟ ବିଭାଗର 10 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ କରୋନାରେ ସଂକ୍ରମିତ ହୋଇଥିବା ନିଜେ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ହୋମ୍ ଆଇସୋଲେସନରେ ଅଛନ୍ତି। ସେପଟେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବଲାଙ୍ଗୀରରେ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅନଲାଇନ୍ ବୁକିଂ କରିବାକୁ ପ୍ରସ୍ତାବ। ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବରେ କୁହାଯାଇଛି, କରୋନା କଟକଣା ଭିତରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନଲାଇନ୍ରେ ବୁକିଂ ବ୍ୟବସ୍ଥା କରାଯାଇପାରିବ। ଅନୁମତି ମିଳିବା ପରେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ରେ ବ୍ୟବସ୍ଥା କରିବାକୁ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରସ୍ତାବ ଦେଇଛନ୍ତି। ତେବେ ଦର୍ଶନ ପାଇଁ ଅନଲାଇନ୍ ବୁକିଂ ବ୍ୟବସ୍ଥା ଏବେ କେବଳ ପ୍ରସ୍ତାବରେ ସୀମିତ ରହିଛି। ଅନ୍ୟପଟେ ନୀତି ପ୍ରଶାସକ କହିଛନ୍ତି, ଏହା ବ୍ୟକ୍ତିଗତ ମତ ହୋଇଥାଇପାରେ, ଏନେଇ କୌଣସି ଆଲୋଚନା ହୋଇନାହିଁ।
ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ବର୍ତ୍ତମାନ କେତେ ସମୟ ଦର୍ଶନ ହେବ, କେଉଁ ସମୟରେ ହେବ, ସେଇ ନିର୍ଦ୍ଧାରଣ ହେଲା ପରେ କ'ଣ କ'ଣ ଡକୁମେଣ୍ଟ କ'ଣ କ'ଣ ଦେବେ, କେମିତି ଯିବେ, ସେ ବା ନିଶ୍ଚିତ ଭାବରେ ପ୍ରଥମତଃ କୋଭିଡ଼ ଗାଇଡ଼ଲାଇନ୍ର ସମସ୍ତ ନିୟମତକ ସେଇ ଡକୁମେଣ୍ଟ ଭିତରେ ରହିବ। ତାପରେ ପରିଚୟ ପତ୍ର ଏଗୁଡ଼ିକ ନିଶ୍ଚିତ ଭାବରେ ରହିବ। ଆଉ ଯାହା ସମସ୍ତେ ବସି ଡିସାଇଡ଼୍ କରିବେ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।
ନା, ମିଡ଼ିଆରେ ସେଇଭଳି ପ୍ରସାର ହେବାର ଆମେ ଅବଗତ ହେଇଛୁ ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ମୁଁ କ୍ଲିଅର କରିଦେବାକୁ ଚାହୁଁଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେଭଳି କିଛି ନିଷ୍ପତ୍ତି ନିଆଯାଏ ନାହିଁ କି ସେଭଳି ପ୍ରକ୍ରିୟା ମଧ୍ୟ ଚାଲିନାହିଁ। ଅନଲାଇନରେ ଆବେଦନ କରି ଭକ୍ତମାନେ ଦର୍ଶନ କରିବାର ବ୍ୟବସ୍ଥା କରିବା ଉପରେ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, ସେଥିରେ ଆମର କିଛି ଅବକାଶ।
ସୁନାମି ଆସିଲେ କିପରି ଏହାର ମୁକାବିଲା କରାଯିବ, ସେ ଦିଗରେ ଓଡ଼ିଶା ନେଇଥିବା ପଦକ୍ଷେପକୁ ୟୁନେସ୍କୋ ପ୍ରଶଂସା କରିଛି।
ମିଳିତ ଜାତିସଂଘର ଏହି ସଂସ୍ଥା କହିଛି, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାର ଦୁଇଟି ଗାଁରେ ସୁନାମି ପ୍ରସ୍ତୁତି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଜାତୀୟ ବୋର୍ଡ ଏହାକୁ ତଦାରଖ କରିବା ପରେ ଦେଶରେ ଏହାକୁ ମାନ୍ୟତା ଦେବା ସହିତ ଜାତିସଂଘର ମାନ୍ୟତା ଦେବା ପାଇଁ ୟୁନେସ୍କୋକୁ ସୁପାରିଶ କରିଥିଲା। ଏହି ସୁପାରିଶ ଆଧାରରେ ୟୁନେସ୍କୋ ଦୁଇଟି ଗାଁକୁ ସୁନାମି ପ୍ରସ୍ତୁତ ଗାଁ ବୋଲି ମାନ୍ୟତା ଦେଇଛି। ଏହି ମାନ୍ୟତା ସହ ଭାରତ ପ୍ରଥମ ଦେଶ ଭାବେ ସୁନାମି ପ୍ରସ୍ତୁତି ଯୋଜନା କରିଥିବା ରାଷ୍ଟ୍ର ଭାବରେ ସମ୍ମାନିତ ହୋଇଛି ଏବଂ ଓଡ଼ିଶାର ଏହି ଉଦ୍ୟମ ପାଇଁ ଦେଶକୁ ଏଭଳି ମାନ୍ୟତା ମିଳିଛି। ସୁନାମି ଆସିଲେ କିଭଳି ସଠିକ୍ ଭାବେ ଏହାକୁ ଆକଳନ କରାଯାଇପାରିବ, ସେ ଦିଗରେ ଏହି ବୈଜ୍ଞାନିକ ପ୍ରସ୍ତୁତି କରାଯାଇଛି। ଏହାଦ୍ୱାରା ଧନଜୀବନ ରକ୍ଷା କରାଯାଇପାରିବ ଏବଂ ମୁକାବିଲା ପାଇଁ ସଠିକ୍ ସମୟରେ ପଦକ୍ଷେପ ବି ନିଆଯାଇପାରିବ। ବର୍ଷା ଦିନେ ବାଜିରେ ଲାଗୁଛି ଜୀବନ। ଟଙ୍କିକିଆ ଚାଉଳ ଆଣିବାକୁ ହେଲେ ଜୀବନକୁ ପାଣି ଛଡ଼ାଇବାକୁ ପଡୁଛି। ଲୋକେ ମୁଣ୍ଡରେ ଚାଉଳ ଏବଂ ସାଇକେଲ ମୁଣ୍ଡାଇ ପାଣି ପାର ହେଉଛନ୍ତି। ଅନ୍ୟ ଦିନରେ ନଦୀରେ ପାଣି ନଥିବାରୁ ଯାହା ଯେମିତି ଚଳିଯାଏ, ହେଲେ ବର୍ଷା ଦିନ ଆସିଲେ ଲୋକଙ୍କର ଜୀବନ ଜୀବିକା ପୁରା ଠପ୍ ହୋଇଯାଏ। ଦେଖନ୍ତୁ ଏହି ରିପୋର୍ଟ।
ବେକେ ପାଣିରେ ମଣିଷ, ହାତରେ ମୁଣ୍ଡରେ ଟଙ୍କିକିଆ ଚାଉଳ। ଆଉ ଏହି ଟଙ୍କିକିଆ ଚାଉଳ ପାଇଁ ବାଜିରେ ଲାଗୁଛି ଜୀବନ। ଏ ଦୃଶ୍ୟ ବୟାନ କରୁଛି ଜୀବନ ସଂଘର୍ଷର କାହାଣୀ। ଗାଁ ଏପାଖରୁ ସେପାଖକୁ ଯିବା ପାଇଁ ନଦୀ ଉପରେ ଏହି ଦଉଡ଼ି ଖଣ୍ଡିକ ଭରସା। ଏହି ଦଉଡ଼ିକୁ ଧରି ଲୋକେ ନଦୀ ପାର ହୋଇଥାନ୍ତି। ସାଇକେଲକୁ ହାତରେ ଉଠାଇ ଏପାଖରୁ ସେପାଖକୁ ଯାଇଥାନ୍ତି।
ଆମର ଏଇଟା ହିଁ ଶଙ୍ଖ ଆଜ୍ଞା, ଆମେ ଏଇଠି ହିଁ ଯିବା ଆସିବା କରୁଛୁ। ଆଉ ଏଇଟା ହିଁ ନଦୀ ହେଲେ ଆମର ଏଇ ଛୋଟ ତାର ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ହିଁ ଆମର ସାହା ଭରସା। ଆଉ ଏହିପରି ପରିସ୍ଥିତିରେ ଆମେ ଚଳୁଛୁ। ଆଉ ସେପଟେ ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ଟିଚର ମାନେ ଆସିପାରୁନାହାନ୍ତି, ଅଙ୍ଗନବାଡ଼ି ଦିଦିଆଙ୍କେ ଯାଇପାରୁନାହାନ୍ତି। ବହୁତ ପିଲାମାନେ ପାଠ ପଢ଼ିବାରେ ଅସୁବିଧାରେ ଅଛନ୍ତି। ଯାହାରି ଫଳରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ନୂଆ ଗାଁ ରାଇକିଆ ଘର ଭଡ଼ା ନେଇକି ସେଇଠି ରହିକି ଆଶ୍ରୟ ନେଉଛୁ।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଚାରିଟି ଗାଁ ଲୋକ ପ୍ରତିଦିନ ଏମିତି ପାଣିରେ ପାର ହେଉଛନ୍ତି। ଗୁଞ୍ଜିବାଡ଼ି ପଞ୍ଚାୟତର ବଦାଲି, ମୁନାମୁଳି, ଶ୍ରକପାଙ୍ଗ ଓ ତାକଲି ଗାଁର ଲୋକେ ଜୀବନକୁ ପାଣି ଛଡ଼ାଇ ବର୍ଷା 4 ମାସ ବିଗାଡ଼ି ନଦୀ ପାର ହୋଇ ଏହିପରି ଯାତାୟାତ କରନ୍ତି। ପାଣିରେ ସାପର ଭୟ ବି ଥାଏ, କିନ୍ତୁ ପାଖରେ ଆଉ କିଛି ଉପାୟ ନଥାଏ।
ଯେତେବେଳେ ନଦୀ ବେଶୀ ଆସିଥାଏ, ଆମେ ଏଇ ନଦୀ ଏ ତାର ଧରିକି ସେପଟରୁ ଏପଟେ ପାର ହେଇଥାଉ ଆଉ ବହୁତ କଷ୍ଟରେ ଆମେ ସ୍କୁଲକୁ ଯା ଆସା ହେଇଥାଉ। ଏଇ ସଂଘ ପାଇଁ ବହୁତ ଲୋକମାନେ ଆସିଛନ୍ତି। ଆମେ ବହୁତ ଥର ବିଡ଼ିଓଙ୍କ ପାଖକୁ, ସରପଞ୍ଚ ପାଖକୁ ଯାଇଛୁ, ତଥାପି ତାଙ୍କେ ଆମ କଥା ଶୁଣି ନାହାନ୍ତି।
ଏହିପରି ନଦୀ ପାର ନହେଲେ ପିଲାଙ୍କ ପାଠପଢ଼ା ହୋଇପାରିବନି, ରୋଗୀଙ୍କୁ ହସ୍ପିଟାଲ ନିଆଯାଇପାରିବନି, ଗର୍ଭବତୀ ମହିଳା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ କିଛି ବି ପରିସ୍ଥିତିରେ ନଦୀ ପାର ହୋଇଥାନ୍ତି ସେମାନେ।
ନ ଆସିଲେ ନ ଚଳେ ମାନେ ଆଉ ସେପଟେ ଆମର ଗର୍ଭବତୀ ମା ମାନେ ଆଉ ପେସେଣ୍ଟ ଆଉ ଜ୍ୱର କ'ଣ ହେଲେ ବାଧ୍ୟରେ ଆମେ ତାର ଧରି ଆସିଛୁ। ଆଉ ଏମିତି ଅନେକ ଥର ସାପରେ ମଧ୍ୟ ଆମେ ପଡ଼ିଯାଇଛୁ। ସାପ ଆମକୁ ଠୁଙ୍କୁଛି, ଯାହାଦ୍ୱାରା ଆମେ ଡରି ଯାଉଛୁ। ସେମିତି ହେଇକି ଆମେ ସରକାରକୁ ମାନେ ବିଶେଷ ଅନୁରୋଧ କରୁଛୁ ଯେ ଆମକୁ ଦୟାକରି ଗୋଟେ ବ୍ରିଜ୍ ଦେଲେ ଆମେ ସନ୍ତୁଷ୍ଟ ହେଇଥାନ୍ତୁ।
ଅନ୍ୟ ଦିନରେ ନଦୀରେ ପାଣି ନଥିବାରୁ ଯାହା ଯେମିତି ଚଳିଯାଏ, ହେଲେ ବର୍ଷା ଦିନ ଆସିଗଲେ ଏଠାକାର ଲୋକଙ୍କ ଜୀବନ ଜୀବିକା ପୁରା ଠପ୍ ହୋଇଯାଏ। ଅତି ଜରୁରୀ ପଡ଼ିଲେ ଆଉ କିଛି ଉପାୟ ନ ପାଇ ନଦୀର ପ୍ରଖର ସ୍ରୋତକୁ କାଟି ଦଉଡ଼ି ସାହାଯ୍ୟରେ ଯାଇଥାନ୍ତି ଚାରିଟି ଗାଁର ଲୋକେ। ପୋଲ ନିର୍ମାଣ ନେଇ ଦୀର୍ଘ ଦିନର ଦାବି ଦାବି ହୋଇ ରହିଯାଇଛି।
ସରକାରଙ୍କୁ ସବୁବେଳେ ସେମାନେ ନିର୍ବାଚିତ କରୁଛନ୍ତି, ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, କିନ୍ତୁ ସେମାନଙ୍କ ପାଇଁ ପୋଲଟିଏ ନିର୍ମାଣ ନ ହୋଇପାରିବାରୁ ସେମାନେ ମଧ୍ୟ ଦୁଃଖ କଷ୍ଟରେ ଏହି ନଦୀ ପାର ହେଉଛନ୍ତି। କେତେବେଳେ ମଧ୍ୟ ଏହି ତାର ଛିଡ଼ି ଯାଉଛି ଏବଂ ଜୀବନ ମଧ୍ୟ ଚାଲିଯିବାର ଭୟ ରହିଛି। ବାଲିଗୁଡ଼ାର ବଗାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।